Good morning to all. ଅଂଶ ଏଇଠି ପାନିଆ ଧରିକି ମାମୁଙ୍କର ମୁଣ୍ଡ କୁଣ୍ଡେଇବାରେ ଲାଗିଛି ଆଉ ଆଇନାରେ ତା ନିଜକୁ ନିଜ ଦେଖୁଛି। ଖାଇ ପିଇ ସାରିଲା ପରେ ଖରାବେଳେ ଆମେ ଟିକେ ବାହାରିଗଲୁ ଝାରସୁଗୁଡ଼ା, କାହିଁକିନା ଟିକେ ସପିଂ ଥିଲା। ଦିୱାଲି ଆସୁଛି ଆଉ ସପିଂ ହେବନି କେମିତି? ଅଂଶ ତାର ଏଇଠି ରେଡ଼ି ହେଇଯାଇଛି ଆଉ ବୋଉ କ'ଣ ବାପାଙ୍କ ସହିତ କଥା ହେଉଛି ଯେ ଜଲ୍ଦି ଜଲ୍ଦି ଆସ ବାହାର। ଆମେ ମା ପୁଅ ଏଇଠି ରେଡ଼ି ହେଇଯାଇଛୁ ଆଉ ବାହାରିକିରି ଚାଲିଲୁ। କେମିତି କ'ଣ ସବୁ ସପିଂ କରିବୁ, ଆମେ ସବୁ ଡିସ୍କସନ୍ରେ ଲାଗିଛୁ। ମୁଁ ବୋଉକୁ କହିଲି ଦୋଳିରେ ମୋର ଗୋଟେ ସୁଟ୍ଟେ ନେ, କିନ୍ତୁ ଆସିକିରି ମୋ ପୁଅ ମୋତେ ଜଏନ୍ କରି ପକେଇଲା ଆଉ ମୋ ଭିଡ଼ିଓଟିକି ଆହୁରି ଭଲ ସୁନ୍ଦର କରିଦେଲା। ତ ଆମେ ମା ପୁଅ ଏଇ ଦୋଳିରେ ପ୍ରାୟତଃ ସବୁଦିନ ସକାଳେ ବସିକିରି ଟିକେ ଦୋଳି ଝୁଲୁ। କାଲିର ମୋର ନୂଆ ପାଉଁଜି ଆଉ ଗୋଡ଼ ମୁଦିକୁ ମୁଁ ଏଇଠି ଫ୍ଲଣ୍ଟ କରିକି ଦେଖାଉଛି କି କେମିତିଆ ଦିଶୁଛି ମୋ ପାଦକୁ, ଆପଣ କମେଣ୍ଟରେ ଜଣେଇବେ। ତାପରେ ଆମେ ଝାରସୁଗୁଡ଼ାକୁ ବାହାରି ଗଲୁ। ଏଠି ଆଜି ଝାରସୁଗୁଡ଼ାରେ ବହୁତ ହି ରଶ୍ ଥିଲା ଟାଉନରେ, କାହିଁକି ନା ଆଜି ହିଁ ଛୋଟି ଦିୱାଲି ଏପଟ ସାଇଡ଼୍ରେ ସମସ୍ତେ ମନାନ୍ତି। ତ ଫାଇନାଲି ଆମେ ଆସିକିରି ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଠି କିଛି ଜିନିଷ ସବୁ କିଣାକିଣି ପାଇଁ ବୋଉ ଆଉ ବାପା ଦେଖୁଛନ୍ତି। ଅଂଶ ଇଆଡ଼େ ବ୍ୟସ୍ତ ତାର ଦୁଷ୍ଟାମି ଆଉ କିଣାକିଣିରେ। ମୁଁ ତାପରେ ଅଂଶ ପାଇଁ କିଛି ଡ୍ରେସ୍ ଦେଖିଲି, ଯେହେତୁ ତାର ଦିୱାଲିରେ କିଛି ଡ୍ରେସ୍ କିଣିବାର ଥିଲା। ପୁଣି ଆମେ ବ୍ୟାକ୍ କଲୁ। ଆଉ ଗୋଟେ ଦୁଇଟା ଜାଗାରେ ଆମର କାମ ଥିଲା, ଯେଉଁଟାକି ମୁଁ ସୁଟ୍ କରିପାରିଲିନି, କାହିଁକିନା ମୋବାଇଲଟା ଗାଡ଼ିରେ ଛାଡ଼ି ଦେଇ ଯାଇଥିଲି। ତାପରେ କାମ ସାରିକିରି ଆମେ ବାହାରିଲା ବେଳକୁ ଅଂଶ ଶୋଇପଡ଼ିଥିଲା। ବାପାଙ୍କୁ ମୁଁ ଏଇଠି କହିଲି ଛୋଟ ଛୋଟ ମୂର୍ତ୍ତି ମିଳୁଥିଲା, ଯାଇକିରି ଆଣିବାକୁ କାଲି ପାଇଁ।